ଜୟ ଜଗନ୍ନାଥ। Hello friends, good morning. ମୁଁ ଜୁଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆଉ ଦେଖନ୍ତୁ, ମୁଁ ଏବେଠୁ ବ୍ଲଗ୍ଟା ଆରମ୍ଭ କରିସାରିଲିଣି। ଆଉ ମୋ ପୁଅ ଦେଖନ୍ତୁ, ସବୁବେଳେ ଏମିତି ଦାନ୍ତ ଘଷିଲା ବେଳେ ଏମିତି ହଇରାଣ କରେ, ଜମାରୁ ବି ଦାନ୍ତ ଘଷେନି, ଏମିତି ହଇରାଣ କରେ। ଦାନ୍ତ ଘଷିକି ସେ ଆସିକି ଏଠି ବସିଲାଣି। ତାପରେ ବ୍ରେକଫାଷ୍ଟରେ ମୁଁ କ'ଣ କିଛି ଖାଇବା ବି ବନେଇ ନଥିଲି, ତ ଫ୍ରୁଟ୍ସ ଥିଲା, ତ ଭାବିଲି କି ଫ୍ରୁଟ୍ସ ବ୍ରେକଫାଷ୍ଟରେ ଖାଇ ନେବୁ। ତାପରେ ଦ୍ୱିପହରେ ଯାହା ଖାଇବା ବନେଇବି, ତାପରେ ଆମେ ସମସ୍ତେ ଖାଇବୁ। ଖାଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ମୁଁ ଖାଇକି ଆସି ସାରିଲିଣି। ଆଉ ଏବେ ମୁଁ ବେଡ଼୍ଟା ଟିକେ ସଜାଡ଼ି ଦେବି, ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଜାଡ଼ିକି ରଖିନେବି, ରଖିକି ସବୁ ଝାଡ଼ି ନେବି, ସବୁ ଘର ଝାଡ଼ି ନେବି, ବେଡ଼୍ଟା ବି ଝାଡ଼ି ନେବି। ଝାଡ଼ିକି ତାପରେ ମୁଁ ଘର ପୋଛିବି। ଦେଖନ୍ତୁ, ଏବେ ମୁଁ ଘର ପୋଛିବି, ସେଥିପାଇଁ ମୋ ହାତରେ ଗ୍ଲୋଭ୍ସ ଲଗାଇ ନେଉଛି। କାହିଁକିନା ଆପଣମାନେ ଭାବୁଥିବେ ଯେ ଗ୍ଲୋଭ୍ସ କ'ଣ ପାଇଁ ମୋ ହାତରେ ଲଗାଉଛି। କାହିଁକିନା ମୋ ହାତ ପୋଡ଼ୁଛି ନା, ମୁଁ ସେଥିପାଇଁ ବେଶୀ ସର୍ଫ ହେଲେ କି ବେଶୀ ଓଦା ହେଲେ ହାତ ପୋଡ଼ୁଛି, ବେଶୀ ଡ୍ରାଏ ହେଇଯାଉଛି ହାତ। ଆଉ ସେଥିପାଇଁ ମୁଁ ହାତରେ ଗ୍ଲୋଭ୍ସ ଲଗେଇକି ମୁଁ ଘର ପୋଛାପୋଛି ଯେତେବେଳେ କରେ, ହାତରେ ଗ୍ଲୋଭ୍ସ ଲଗେଇକି ଏମିତି ଘର ପୋଛେ। ଏବେ ମୁଁ ସବୁ ଘର ପୋଛି ସାରିଲିଣି ଆଉ କିଚେନ୍କୁ ଏବେ ଆସିଲି। କିଚେନ୍ କାଲିଠୁ ବାସନ ମାଜିକି ରଖିଦେଇଥିଲି, ତ ତାକୁ ସବୁ ଥୁଆଥୁଇ ଏବେ କରିଦେଉଛି। ଆଉ ବାସନ ସବୁ ରଖିଦେଇକି ତାପରେ ଆଉ 2 3ଟା ବାସନ ପଡ଼ିଛି, ତାକୁ ମାଜିଦେବି। ଆଉ ମାଜି ଦେଇକି ତାପରେ ମୁଁ ଯାଇକି ଅନ୍ୟ ଆଉ କ'ଣ କାମ ଅଛି ଦେଖିବି, ଦେଖିକି ତାପରେ ଯାଇ ଗାଧୋଇବାକୁ ଯିବି। ଏବେ କିଛି କପଡ଼ା ଥିଲା ସଫା କରିବା ପାଇଁ, ତ ତାକୁ ନେଇକି ୱାସିଂ ମେସିନ୍ରେ ପକାଇଦେବି। ଆଉ ଏଥିରେ ବେଶୀ କିଛି କରିବାକୁ ପଡ଼ିବନି, ତ ଅଟୋମେଟିକ୍ଟା, ତ ଖାଲି ସର୍ଫ ଆଉ ଡ୍ରେସ୍ ପକାଇ ଦେଇ ଆସିବି, ସେ ଅଟୋମେଟିକ୍ ସଫା ହେଇକି ବାହାରିବ। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୁଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆଉ ଆଜି ଡେଟ୍ ହେଉଛି 27 ତାରିଖ, ବାର ଆଜି ହେଉଛି ମଙ୍ଗଳବାର। ଆଉ ଏବେ ଟାଇମ୍ ଏବେ ହେଲାଣି 10ଟା ବାଜିଲାଣି। ଆଉ ଆପଣମାନେ ତ ଜାଣିଛନ୍ତି ସକାଳୁ କେତେ କାମ। ମୁଁ ଆପଣମାନଙ୍କୁ ଆଜି ଦେଖାଉଥିଲି କେତେ କେତେ ସାରା କାମ ଆଜି ସକାଳେ, ସକାଳ ଟାଇମ୍ଟା କେତେ ସାରା କାମ। ଆଉ ତ ଏବେ ସବୁ ଗାଧେଇ ପାଧେଇକି ଏବେ ଆସିଲି, ଆସିକି ଗାଧେଇକି ଏବେ ଆସିକି ବସିଛି। କ'ଣ ବନେଇବି ସେଇଟା ଚିନ୍ତା କରୁଛି ଏଠି ବସିକି। ଓ ରହ। ଆଉ ଏଠି ମୋ ପୁଅ ଏଠି ଦେଖନ୍ତୁ, କଥା କରେଇ ଦେଉନି, କ'ଣ କରିବି, ଚୁଟି ପିନ୍ଧାପିନ୍ଧି କରୁଛି। ଆଉ ତାପରେ ହଜବେଣ୍ଡଙ୍କର ଛୁଟି ଅଛି ଏଇନା 3-4 ଦିନ, ତ ହଜବେଣ୍ଡ ଏବେ ଘରେ ରହିବେ। ତ ତାଙ୍କୁ ପଚାରିଲି କି କ'ଣ ଖାଇବା ବନେଇବି, ତ ହଜବେଣ୍ଡ କହିଲେ କି ଆଜି କିଛି ଗୋଟେ ନୂଆ ବନାଅ। ତ ଭାବିଲି କି ଚୁଙ୍ଗୁଡ଼ି କୋଫତା ବନେଇ ନେବି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି କୋଫତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ଚୁଙ୍ଗୁଡ଼ି କୋଫ୍ତାର ରେସିପି ସେୟାର କରିବି। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଚେନକୁ ଆସିଗଲି ଆଉ ଚୁଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ତାକୁ ଧୋଇକି ଏବେ ମୁଁ ରଖିଦେଇଛି। ତାପରେ ମୁଁ ଆକୁ ଏବେ ଛୋଟ ଛୋଟ ପିସ୍ରେ ଏବେ କାଟିଦେବି। କାଟି ଦେଇକି ତାପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ କିଛି କଟା ଧନିଆ ପତ୍ର ଏଥିରେ ମୁଁ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ବି ନେଇପାରିବେ। ତାପରେ ଏଥିରେ ମୁଁ ସବୁ ମସଲା ଆଡ଼୍ କରିବି ଏବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ମୁଁ ଏଥିରେ ନେବି ଫିସ୍ ମସଲା। ତାପରେ 2 ଚାମଚ ମୁଁ ନେବି ବେସନ ଆଉ 1 ଚାମଚ ମୁଁ କର୍ଣ୍ଣଫ୍ଲାୱାର ନେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିଦେବି। ମୁଁ ଆଉ 1 ଚାମଚ ବେସନ ଏଥିରେ ଆଡ଼୍ କଲି। ମୋର ବ୍ୟାଟରଟା ହେଇନଥିଲା ଭଲ ଭାବରେ, ତ ମୁଁ ଆଉ 1 ଚାମଚ ବେସନ ଆଡ଼୍ କରିକି ତାପରେ ଅଳ୍ପ ଟିକେ 1 ସ୍ପୁନ୍ ଏମିତି ପାଣି ଦେଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିଦେଲି। ଦେଖନ୍ତୁ, ଯେମିତି ଆମେ ପକୋଡ଼ି ବନାଉଛେ, ତ ତାଠୁ ଟିକେ କମ୍ ବେସନ ଏଥିରେ ପକାଇବେ, ଯେମିତିକି ଆମର ଚୁଙ୍ଗୁଡ଼ିଟା ଲାଗିକି, ଚୁଙ୍ଗୁଡ଼ି ଆଉ ପିଆଜ ଯେମିତି ସବୁ ଲାଗି ମାନେ ପକୋଡ଼ି ଭଳିଆ ଛାଣି ହେଇପାରୁଥିବ, ସେଇଭଳିଆ କରିବେ। ତ ମୁଁ ତାପରେ ଏଥିରେ ଫାଳେ ଲେମ୍ବୁ ପକେଇ, ଲେମ୍ବୁ ରସ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏବେ ମୁଁ ତାକୁ ଏମିତି ବରା ଟାଇପ୍ର ଛୋଟ ଛୋଟ କରିକି ମୁଁ ତାକୁ ଏବେ ଛାଣିଦେବି। ତାପରେ ମୁଁ ତରକାରୀ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ସବୁ କୋଫ୍ତା ଗୁଡ଼ାକ ହେଇଗଲାଣି। ତାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଲି। ତାପରେ ମୁଁ ଗୋଟେ ଆଳୁ ନେଇଥିଲି, ତାକୁ ମୁଁ ଏବେ ଫ୍ରାଏ କରିକି ବାହାର କରିଦେଲି। ତାପରେ ମୁଁ ମସଲାରେ ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ଅଳେଇଚ ନେଇଥିଲି, ହାଫ୍ ଚାମଚ ଜିରା ମୁଁ ଏଥିରେ ନେଲି। ତାପରେ ମୁଁ ଯେଉଁ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ରଖିଥିଲି ଗ୍ରେଟ୍ କରିକି, ତାକୁ ଏଥିରେ ପକାଇକି ମୁଁ ଘୋଡ଼େଇକି ଏମିତି କୁକ୍ କଲି। 1ରୁ 2 ମିନିଟ୍ କୁକ୍ କଲା ପରେ ତାପରେ ମୁଁ ଏଥିରେ ଗୋଟେ ହାଫ୍ ଚାମଚ ପକାଇଲି ଚିନି ଆଉ ହାଫ୍ ଚାମଚରୁ ଟିକେ କମ୍ ପକାଇଲି ଲୁଣ। କାହିଁକିନା ଲୁଣ ଏଥିପାଇଁ ପକାଇଲି କି ଜଲ୍ଦି ପିଆଜଟା ମେଲ୍ଟ ହେଇଯିବ, ଚିନି ପକାଇଲେ ଭଲ ଫ୍ଲେଭର୍ ଆସିବ ସେଥିପାଇଁ। ତ ଏପଟେ ଭାତ ହେଇଥିଲା, ତ ଭାତ ନେଇକି ଗାଳିଲି। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ, ଆଉ ତାପରେ ମୁଁ ଏଥିରେ ସବୁ ମସଲା ଆଡ଼୍ କରିଦେବି, ଯେମିତିକି ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଫିସ୍ ମସଲା ଏଥିରେ ଆଡ଼୍ କରିଦେଇକି ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ତାକୁ ମୁଁ ଏମିତି 5ରୁ 10 ମିନିଟ୍ ଘୋଡ଼େଇକି ଏମିତି କୁକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 5ରୁ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଥିରେ ହାଫ୍ କପ୍ ଟିକେ ପାଣି ଆଡ଼୍ କରିବି। ତାପରେ ତାକୁ ଟିକେ ଚଲେଇ ନେବି ଏମିତି। ତାପରେ ମୁଁ ଯେଉଁ ଫ୍ରାଏ କରିକି ଆଳୁ ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବି। ତାପରେ ଆକୁ ପୁଣି ଏମିତି ଘୋଡ଼େଇକି 2 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ମୋର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଏଥିରେ ପାଣି ଦେଇକି ତାକୁ ଫୁଟିବା ପାଇଁକା ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ଯେଉଁ କୋଫ୍ତା ବଲ୍ ସବୁ ବନେଇକି ରଖିଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିଦେବି। ତାପରେ ଆକୁ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଥିରେ କଟା ଧନିଆ ପତ୍ର ଆଉ 1 ଚାମଚ କସ୍ତୁରୀ ମେଥିକି ଏମିତି ହାତରେ କ୍ରସ୍ କରିକି ଏମିତି ପକାଇଦେବି। ତାପରେ ମୁଁ ତାକୁ ବନ୍ଦ କରିଦେବି। ବେଶୀ ୟାକୁ ଫୁଟେଇବେନି, ବେଶୀ ଫୁଟେଇଲେ କୋଫ୍ତା ବଲ୍ସ ଗୁଡ଼ା ଭାଙ୍ଗିଯିବ। ତ ତାକୁ ବାସ୍ 5 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଫୁଟେଇ ଦେବେ, ତାପରେ ବନ୍ଦ କରିଦେବେ।
ଫ୍ରେଣ୍ଡସ୍, ଖାଇବା ଏବେ ରେଡ଼ି ହେଇଗଲା ଆଉ ଆମେ ଏବେ ଖାଇବୁ। ଆଉ ଖାଇସାରିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଖିଆପିଆ ସବୁ ସରିଗଲା। ଏବେ କିଚେନ୍ ବି ସବୁ କ୍ଲିନ୍ କରିଦେଇଛି। ସବୁ କାମ ପୁରା ସାରି ଦେଇକି ଆସିକି ରେଷ୍ଟ କରିବାକୁ ଆସିଲା ବେଳକୁ ପୁଣି ଆହୁରି ଗୋଟେ ଟେନସନ୍। ହଜବେଣ୍ଡଙ୍କର ସାଙ୍ଗ, ଜଣେ ସାଙ୍ଗ ତାଙ୍କ ଫ୍ୟାମିଲି ଧରିକି ଆସିବେ ଇଭିନିଂରେ, ତ ସେଥିପାଇଁ ପୁଣି ଆହୁରି କାମ। ଆଜି ଦିନ ସାରା ରେଷ୍ଟ ନାହିଁ। ତାପରେ ଆଉ ଜଣେ ପୁଣି କାଲି ବି ଆମକୁ ରେଷ୍ଟ ନାହିଁ କାଲି, କାହିଁକିନା ହଜବେଣ୍ଡଙ୍କର ମ୍ୟାନେଜର ଯିଏ, ସିଏ ତାଙ୍କ ଘରକୁ ଡାକିଛନ୍ତି, ତ କାଲି ସେଠିକି ଯିବୁ।
କାହିଁକିନା ଏଇଠି ଯେଉଁ ଜାଗାରେ ଆମେ ଅଛୁ, ଏଠି ଆଉ 5 ଦିନ, ମ୍ୟାକ୍ସିମମ୍ 5 ଦିନ ଏଠି ରହିବୁ। ତ ସେଥିପାଇଁ ତାଙ୍କର ସାଙ୍ଗସାଥି ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତେ ଡାକୁଛନ୍ତି ଘରକୁ। ଆଉ ତ ସେଥିପାଇଁ ହଜବେଣ୍ଡଙ୍କର 3-4 ଦିନ ବି ଛୁଟି ଅଛି, ତ ଯିବୁ। ତାପରେ ଏଠୁ ଆଉ ଗୋଟେ ଜାଗାକୁ ତାପରେ ସିଫ୍ଟ ହେବୁ। 5 ଦିନ ମ୍ୟାକ୍ସିମମ୍, 5-6 ଦିନ ମ୍ୟାକ୍ସିମମ୍ ଲାଗିବ ସିଫ୍ଟ କରିବା ପାଇଁ ଆଉ ଗୋଟେ ଜାଗାକୁ। ତ ସେଥିପାଇଁ ଆମେ ବି ତାଙ୍କୁ, ସେ ବି ଆମକୁ ଡାକିଥିଲେ, ତ ଆମେ ବି ତାଙ୍କୁ ଥରଟେ ଡାକିଦେଲୁ। କହିଲୁ ନାଇଁ, ଆମେ ଆଗ ଡାକିକି ଖାଇବାକୁ ଦେଇଦେବା, ତାପରେ ତାଙ୍କ ଘରକୁ ପଛରେ ଯିବା। ତ ଆଜି ତାଙ୍କୁ ଆମେ ଖାଇବାକୁ ଡାକୁଛୁ। ତ ସେଥିପାଇଁ ମୋତେ ବହୁତ ସାରା ପ୍ରିପାରେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ମୋର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ପୁଣି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।